ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ବହୁତ ଖୁସି ଲାଗୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ଆମର ସିଦ୍ଧ ଦୁନିଆ ୟୁଟ୍ୟୁବରେ ଚ୍ୟାନେଲରେ ଦେଖି ସିଦ୍ଧ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିଏ ପଚାରୁଛନ୍ତି ଏବଂ ସିଦ୍ଧ ସମ୍ବନ୍ଧୀୟ ଯେଉଁ ଚାର୍ଜର ବ୍ୟବହାର କରି, ମନ୍ତ୍ର ବ୍ୟବହାର କରି କେମିତି ଆପଣମାନେ ଆରୋଗ୍ୟ ଲାଭ କରୁଛନ୍ତି, ତାହା ମଧ୍ୟ ଆପଣ ମାନେ ଆମ ପାଖକୁ ପ୍ରଶ୍ନ କରିଛନ୍ତି। ଗତ ଥରକ ମୁଁ ଆପଣମାନଙ୍କୁ ଦେଇଥିଲି, କହିଥିଲି ଗୋଟିଏ ଚାର୍ଜର, ସିଦ୍ଧ ଚାର୍ଜରର ବ୍ୟବହାର ବିଷୟରେ। ଦୁଇ ତିନି ଜଣ ବନ୍ଧୁ ମୋ ପାଖକୁ ପ୍ରଶ୍ନ କରିଛନ୍ତି ଯେ ସିଦ୍ଧ ଚାର୍ଜର କେଉଁଠୁ ଆମେ ପାଇବୁ ଏବଂ ତାର ଯେଉଁ ବ୍ୟବହାର କରାଯିବ, ତାକୁ ଆଉ ଟିକେ ଭଲ ଭାବରେ ଆମେ କୃଷି କାର୍ଯ୍ୟରେ କରିବା ପାଇଁ ଚାହୁଁଛୁ, ତାକୁ ଟିକେ ଭଲ ଭାବରେ ଆମକୁ ବୁଝେଇ କହିଲେ ଭଲ ହେବ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ପରବର୍ତ୍ତୀ ମୁହୂର୍ତ୍ତରେ ଦେବି। ଆଜି ସେଇ ସିଦ୍ଧ ମାର୍ଗର ବହୁତ ଜିନିଷ ବାହାରିଛି, ଯେଉଁଟା ସ୍ୱାମୀଜୀ ବାହାର କରିଛନ୍ତି, ଯାହାକି ଆମେ କିଛି ସହଜ ସରଳ ଉପାୟରେ ତାର ବ୍ୟବହାର ଆମେ କରିପାରିବା। ସେ ସହଜ ସରଳ ଉପାୟ ଭିତରେ ଆଜି ମୁଁ ଆପଣମାନଙ୍କ ନିକଟରେ କହିବାକୁ ଯାଉଛି ସିଦ୍ଧ ବିଭୂତି। ଏଇ ଗୋଟିଏ ସିଦ୍ଧ ବିଭୂତି ଆପଣ ଦେଖୁଛନ୍ତି। ଏ ସିଦ୍ଧ ବିଭୂତି ମାଧ୍ୟମରେ ଆମେ କ'ଣ କ'ଣ କରିବା? ଯେମିତି ସିଦ୍ଧ ଚାର୍ଜର ଆପଣ ମାଧ୍ୟମରେ ଆପଣଙ୍କୁ କୁହାଯାଇଥିଲା, ଆଜି ଏ ସିଦ୍ଧ ବିଭୂତିର ବ୍ୟବହାର କରାଯିବ। କେମିତି, କୋଉ ଜାଗାରେ କ'ଣ କ'ଣ ଆଧରେ ଲାଭ ପାଇବା? ପ୍ରଥମତଃ ବଡ଼ କଥା ହେଲା, ଆମେ ଯେଉଁ ସିଦ୍ଧ କାର୍ଯ୍ୟକ୍ରମ କରୁଛୁ, ଶିବ ଶକ୍ତି ବା ଗୋରେଖନାଥଙ୍କ ନିର୍ଦ୍ଦେଶରେ ଯେଉଁ ସିଦ୍ଧେଶ୍ୱରଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ କରାଯାଉଛି, ଏ ସିଦ୍ଧେଶ୍ୱର ଶିବ ସବୁବେଳେ ଭସ୍ମ ବା ଧଳା ରଙ୍ଗର ଚନ୍ଦନ ପିନ୍ଧିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଖୁସି ହୁଅନ୍ତି, ଶାନ୍ତି ହୁଅନ୍ତି। ଏଇ ବିଭୂତି ପ୍ରଥମ କରି ଆମେ ଯେକୌଣସି ସିଦ୍ଧ ମାର୍ଗର ଯେକୌଣସି ପୂଜା ପଦ୍ଧତି ଆମେ କରୁଛେ, ସେଠି ପ୍ରଥମତଃ ଏ ବିଭୂତିର ବ୍ୟବହାର କରାଯାଉଛି। ଯେଉଁ ଯେଉଁ ଜାଗାରେ ସିଦ୍ଧ ମନ୍ଦିର ମାନ ଅଛି, ସେ ଜାଗାରେ ମଧ୍ୟ ଏ ସିଦ୍ଧ ବିଭୂତିର ବ୍ୟବହାର କରାଯାଉଛି। ନମ୍ବର 1ରେ ଗଲା ସିଦ୍ଧ ବିଭୂତିର ଏ ବ୍ୟବହାର। ଦ୍ୱିତୀୟରେ ହେଲା, ଏ ସିଦ୍ଧ ବିଭୂତି ମାଧ୍ୟମରେ ଆମେ କୋଉ କୋଉ ରୋଗ ଭଲ ହେଇପାରିବା, ତା ମଧ୍ୟ ଏ ବିଭୂତି ମାଧ୍ୟମରେ ହେଉଛି। ପ୍ରଥମ କଥା ନମ୍ବର 1 ଯେ ଆମେ ସିଦ୍ଧ ବିଭୂତି ମାଧ୍ୟମରେ ପିଲାମାନଙ୍କ ମୁହଁରେ ହେଉଥିବା ଛୋଟ ଛୋଟ ବ୍ରଣ, ଟିକି ଟିକି ବ୍ରଣ, ବୟସ ଇଏ ସମୟରେ ବ୍ରଣ ହେଉଛି, ସେ ବ୍ରଣ ଗୁଡ଼ିକୁ ଆପଣ ଯଦି ଯେଉଁ ଟଏଲେଟ ପାଉଡର ଭଳି ହାତରେ ଘଷି ତାକୁ ଲଗେଇବେ ପ୍ରତ୍ୟେକ ଦିନ ସଂକଳ୍ପ ସହିତ, ସଂକଳ୍ପ କରିବେ, ଏ ବିଭୂତି ମାଧ୍ୟମରେ ମୋର ଏଇ ବ୍ରଣ ଗୁଡ଼ିକ ଭଲ ହଉ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛି। ବହୁ ପରୀକ୍ଷିତ, ବହୁ ଲୋକ ମଧ୍ୟ ତାର ଉପକାର ପାଇଛନ୍ତି। ଦ୍ୱିତୀୟ ହେଲା, ବର୍ତ୍ତମାନ ଆପଣ ଦେଖିଥିବେ ସମାଜରେ 2 ନମ୍ବରରେ ଆମର ଗୋଟେ ଭିଟିଲିଗୋ ବୋଲି ଗୋଟେ ରୋଗ ବାହାରିଛି, ଯେଉଁଟା ଧଳା ହେଇଯାଉଛି, ଆମର ଗୋଟେ ଚମ ଗୁଡ଼ିକ ଧଳା ପଡ଼ିଯାଉଛି, ଧୀରେ ଧୀରେ ସେଗୁଡ଼ା ବଢ଼ିକି ଦେହ ସାରା ସ୍ପ୍ରେଡ୍ କରିଯାଉଛି। ଯେଉଁମାନଙ୍କର ଆରମ୍ଭ ଷ୍ଟେଜରେ ଏ ଭିଟିଲିଗୋ ଆରମ୍ଭ ହେଉଛି, ଆପଣ ଏ ସିଦ୍ଧ ବିଭୂତିକୁ ତାକୁ ସେଇ ପାଉଡର ଭଳି ବ୍ୟବହାର କରି ତାର ନିରାକରଣ କରିପାରିବେ, ସେଥିରୁ ରକ୍ଷା ପାଇପାରିବେ। ଯେତିକି ହେଇଛି ସେତିକି, ବଢ଼ିବ ନାହିଁ। ତାକୁ ସେଇ ପାଉଡର ଭଳି ସଂକଳ୍ପ, କିନ୍ତୁ ବଡ଼ କଥା, ଦୃଢ଼ ସଂକଳ୍ପ ନେବେ ଯେ ଏ ବିଭୂତି ମାଧ୍ୟମରେ ମୋର ଏଇ ଯେଉଁ ଭିଟିଲିଗୋ ବା ଯେଉଁ ଧଳା ଛଉଟି ନ ହଉ। ଦିନକୁ 3-4 ଥର ଲଗାନ୍ତୁ, ଦେଖିବେ ସେଇଟା କମିଯିବ। ତା ସହିତ ଆମର ସିଦ୍ଧ ମାର୍ଗର ସିଦ୍ଧ ମନ୍ତ୍ର ମଧ୍ୟ ଅଛି। ଓମ୍ ସିଦ୍ଧ ତ୍ର୍ୟମ୍ବକାୟ ନମ ଜପ କଲେ ସମସ୍ତ ରୋଗର ନିରାକରଣ ହୁଏ, ତାକୁ ମଧ୍ୟ କରିପାରିବେ। ନମ୍ବର 3, ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେଉଛି। କିଛି ଅଛି ଏକ୍ଜିମା, ଯେଉଁ ଏକ୍ଜିମା ଗୁଡ଼ିକ ଲୋକମାନଙ୍କର ଅନ୍ଧାର ପକ୍ଷରେ ବହୁତ ତାରୁ ପାଣି ଦିଏ, ବିଭିନ୍ନ ପ୍ରକାରର ଯେମିତି ଗୋଟେ ରସ ଭଳି ଝରେ। ତା ଦେହରେ ଆପଣ ସିଦ୍ଧ ବିଭୂତିକି ଶୁଖିଲା ଆକାରରେ ବ୍ୟବହାର କରନ୍ତୁ ସଂକଳ୍ପ ସହିତ, ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ସେ ରୋଗଟି ଭଲ ହେବ। ତାର ଗୋଟେ ଛୋଟ ଉଦାହରଣ ଦେଉଛି। ଯେତେବେଳେ ମୁଁ 2002 ମସିହାରେ ଇଏ ସିଦ୍ଧ ମାର୍ଗ ନେଲି, ସେତେବେଳେ ମୋର ଜଣେ ଦାଦା ଥିଲେ, ସେ ଆଜି ଦେହାନ୍ତ ହେଇଯାଇଛି। ତାଙ୍କର ଦି ଗୋଡ଼ର ପାଦର ଗଣ୍ଠି ପାଖରେ ଉପରେ ସେଠି ଏକ୍ଜିମା ହେଉଥିଲା। ସେ ବହୁତ ଔଷଧ ଖାଇଥିଲେ, କଲିକତା ଠାରୁ ବିଭିନ୍ନ ପ୍ରକାର ଜାଗା ଯାଇ ବହୁ ଔଷଧ ଖାଆନ୍ତି। ତାଙ୍କର ଅନ୍ଧାର ପକ୍ଷରେ ବଢ଼େ, ଆଲୁଅ ପକ୍ଷରେ କମିଯାଏ। ସେତେବେଳେ ମୁଁ ଦାଦାଙ୍କୁ ପଚାରିଲି, ଦାଦା, ଆପଣଙ୍କର ଏ ରୋଗରେ ମୁଁ ଗୋଟେ ଗୋରେଖନାଥଙ୍କର ସିଦ୍ଧ ଶକ୍ତି ନେଇଛି, ଏ ସିଦ୍ଧ ଶକ୍ତି ମାଧ୍ୟମରେ ଆପଣଙ୍କୁ ଚିକିତ୍ସା କରିବି, ସେଥିରେ ଆପଣ ଆରୋଗ୍ୟ ହେବ ବୋଲି ମୁଁ ଆଶା କରୁଛି। ନା, କରୁନୁ, ମୁଁ ତ କେତେ ଦେବାଦେବୀଙ୍କୁ ପୂଜା କରିସାରିଲିଣି, କିନ୍ତୁ କୌଣସିଥିରେ ଭଲ ହଉନି। ସେଠି ମୁଁ ପ୍ରୟୋଗ କରିଥିଲି ସିଦ୍ଧ ପ୍ରୟୋଗ। ପ୍ରଥମେ ହାତରେ ଶକ୍ତି ମାଗି ଶକ୍ତିକୁ ଦେଖେଇ ତାଙ୍କୁ ଶକ୍ତି ଦେଇଥିଲି। ତା ସହିତ ସେତେବେଳେ ଏଇ ବିଭୂତିର ବ୍ୟବହାର କରିଥିଲି। ସେତେବେଳେ ତା ନାଁଟା ଫ୍ଲକ୍ସ ବୋଲି ଥିଲା। ସେ ବିଭୂତିର ବ୍ୟବହାର କରିଥିଲି। ଶୁଖିଲା ବିଭୂତି ବ୍ୟବହାର କରାଗଲା। ବ୍ୟବହାର କରି ଦେଖାଗଲା ଯେ ଜହ୍ନ ପକ୍ଷରେ ମୁଁ ଆରମ୍ଭ କରିଥିଲି, ଜହ୍ନ ପକ୍ଷରେ ଥିଲା। ତାପରେ ଧୀରେ ଧୀରେ ଅନ୍ଧାର ପକ୍ଷ ଆସିଲା। ଅନ୍ଧାର ପକ୍ଷ ଆସିବା ପରେ ଏଇ ଯୋଉ ବିଭୂତି ବ୍ୟବହାର ଏବଂ ପ୍ରତ୍ୟେକ ଦିନ କିଛି ସିଦ୍ଧ ଶକ୍ତି ଦବା, ମନ୍ତ୍ର ଜପ କରିବା ଦ୍ୱାରା ତାଙ୍କର ଆଉ ପୂର୍ବ ମାସ ଭଳି ଆଉ ସେଭଳି ଆସିଲା, ଭଲ ମାନେ ଭଲ ହେଇ ଆସିଲା, ଶୁଖି ଆସିଲା, ଆଉ ସେ ପାଣି ଦେଲା ନାହିଁ। ଏଇଭଳି 3-4 ମାସ ଚିକିତ୍ସା କରିବା ପରେ ସେ ସମ୍ପୂର୍ଣ୍ଣ ଭାବରେ ସେ ରୋଗରୁ ନିରାକରଣ ପାଇଲେ ଏବଂ ନିଜେ ସିଦ୍ଧ ଶକ୍ତି ନେଇ ବାରଣ୍ଡାରେ ବସି ଲୋକମାନଙ୍କୁ ମଧ୍ୟ ସିଦ୍ଧ ଶକ୍ତି ସମ୍ବନ୍ଧରେ ଚିକିତ୍ସା କରିଛନ୍ତି। ଇଏ ଗୋଟେ ମୋର ବଡ଼ ଅନୁଭୂତି ଏବଂ ପ୍ରଥମ ବିଭୂତି ମାଧ୍ୟମରେ ଅନୁଭୂତି। ଦ୍ୱିତୀୟ କଥା ହେଲା, ଆଉ ଜଣଙ୍କ ଦେହରେ ଏମିତି ଡିମା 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 ହେଇ ଫଳି ଯାଉଥିଲା। ସେଗୁଡ଼ାକ ଏମିତି କୁଣ୍ଡେଇ ଦେଲା ବେଳକୁ ନସି ଟିକେ ଦେଇଦିଏ, ଏମିତି ସବୁବେଳେ ହୁଏ, ଗଲୁ ହୁଏ। ସେ ପ୍ରତ୍ୟେକ ଦିନ ଯାଇ ତାକୁ ଚାର୍ଜର ପାଣିରେ ଗାଧେଇଲା। ଦ୍ୱିତୀୟରେ ସେ ବିଭୂତି ପାଣିକି ଯେଉଁ ବିଭୂତିକୁ ଲଗେଇଲା ଦେହରେ, ନଡ଼ିଆ ତେଲ ସହିତ ଲଗେଇକି ଦେହରେ ଲଗେଇ 40-45 ମିନିଟ୍ ପରେ ଗାଧାଏ, ଧୀରେ ଧୀରେ ସେ ସବୁ ଗୁଡ଼ିକ ଭଲ ହେଇଗଲା। କିଛି ଘା ଥାଏ, ଶୁଖି ନଥାଏ, ଯେଉଁଗୁଡ଼ାକ ଆକ୍ସିଡେଣ୍ଟ ଜନିତ ହଉ ବା ଅନ୍ୟାନ୍ୟ ଇଏରୁ ଘା ହେଇଥାଏ, ତା ଦେହରେ ମଧ୍ୟ ବିଭୂତିକି ଲଗେଇ ତା ଦେହରେ ଲୋକ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ତାର ମଧ୍ୟ ବହୁ ପ୍ରମାଣ ମଧ୍ୟ ଅଛି। ବିଭୂତିକି ଲଗେଇ ମୁହଁରେ ଯେଉଁ କଳା ଦାଗ ଗୋଟେ ଥିଲା, ଗୋଟେ ଝିଅ ତାର ମୁହଁରେ ଗୋଟେ ସାଇଡରେ ଯେମିତି କଳା ଭଳି ରହୁଥିଲା, ସେ କଳା ଦାଗଟା ଯିବା ପାଇଁ ବଡି ସାରା ସବୁ ଗୋରା ପିଲା, କିନ୍ତୁ ମୁହଁରେ ସେ କଳା ଦାଗଟି ଯେମିତି ଅସ୍ପଷ୍ଟ ଭାବରେ ସେ ଯେମିତି ଗୋଟେ ଆମର କୁହନ୍ତି କଳା ଯାଇ ଭଳିଆ ଥିଲା, କିନ୍ତୁ ସେ କଳା ଯାଇ ନୁହେଁ, କାହିଁକିନା ତାର ଆଗରୁ ସେଭଳି ନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭ ହେଇଥିଲା। ସେ ଜାଗାରେ ସେ କ'ଣ କଲା, ମୁଁ ତାକୁ କହିଲି, ଦେଖ, ମନ୍ତ୍ର ଜପ କର। ମନ୍ତ୍ର ଜପ ସହିତ ଏ ବିଭୂତିକି ପ୍ରତ୍ୟେକ ଦିନ ଯେମିତି ଟଏଲେଟ୍ ପାଉଡର ଲଗାଉଛ, ସେ ପାଉଡର ଲଗେଇ ତାକୁ କମେଇବା ପାଇଁ ଚେଷ୍ଟା କର। ଦେଖ, ଠାକୁର ନିଶ୍ଚିନ୍ତ ଭାବରେ ତୁମର ଯେଉଁ ଏ କଳା ଦାଗଟା ନିଶ୍ଚିନ୍ତ ଭଲ କରିବେ। ସେ ପ୍ରାୟ ଅନ୍ୟୁନ 4 ମାସ ପାଖାପାଖି ଲଗେଇଛନ୍ତି, ତାଙ୍କର ମୁହଁର କଳା ଦାଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି। ତାକୁ ମଧ୍ୟ ଆପଣ କରିପାରିବେ। ଫେସ୍ରେ ଯେତେ ପ୍ରକାର, ମୁହଁରେ ଯେତେ ପ୍ରକାର ଆପଣଙ୍କର ଚର୍ମଜନିତ ରୋଗ ଅଛି, ଯାହା ଯାହା ଅଛି, ତାକୁ ପ୍ରତ୍ୟେକ ଦିନ ଯଦି ବିଭୂତିକି ଟଏଲେଟ୍ ପାଉଡର ସହିତ ମିଶେଇକିରି ଲଗେଇ ପାରିବେ କିମ୍ବା ତାକୁ ହାତରେ ସେମିତି ନେଇକିରି ଡାଇରେକ୍ଟ ଲଗେଇବେ, ତା ଦ୍ୱାରା ସେ ବିଭୂତି ମାଧ୍ୟମରେ ଆପଣଙ୍କର ସମସ୍ତ ରୋଗ, ଯେଉଁ ଚର୍ମଜନିତ ରୋଗ ଭଲ ହେଇପାରିବ। କୁଣ୍ଡିଆ, କୁଣ୍ଡିଆ ଗୋଟେ ବଡ଼ ମାନେ ମାରାତ୍ମକ ରୋଗ, ଡିଆଁ ରୋଗ। ସେ ରୋଗ ମଧ୍ୟ ଏଇ ବିଭୂତି ମାଧ୍ୟମରେ ନଡ଼ିଆ, ମରା ନଡ଼ିଆ ତେଲରେ ବା ଯେକୌଣସି ତେଲରେ ଆପଣ ଲଗେଇକିରି ମିଶେଇକିରି ତାକୁ ପ୍ରତ୍ୟେକ ଦିନ ଦିନରେ ଗାଧେଇବା ସମୟରେ ପୂର୍ବରୁ ଗାଧେଇକିରି ଲଗାନ୍ତୁ ଏବଂ ତାପରେ ଅଧଘଣ୍ଟା 45 ମିନିଟ୍ ପରେ ତାକୁ ଆପଣ ଗାଧାନ୍ତୁ। ତାପରେ ଦେଖିବେ, ସେଥିରେ ମଧ୍ୟ ଆପଣ ଆରୋଗ୍ୟ ଲାଭ କରିବେ। ଆଜି ଏଇ ବିଭୂତି ମାଧ୍ୟମରେ ଏଇସବୁ କେତୋଟି ଜିନିଷ କହିଲି। ଆ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଆଉ ଗୋଟିଏ ସିଦ୍ଧ ମାର୍ଗରେ ବ୍ୟବହାର କରାଯାଉଥିବା ଏକ୍ସଟ୍ରାକ୍ଟର, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଯେ ସିଦ୍ଧ ଚାର୍ଜରର ବ୍ୟବହାର ଆମେ କେମିତି ଉପାୟରେ କରିବୁ, ତାକୁ ଆଉ ଥରେ ସରଳ ଭାବରେ ବୁଝେଇ ଦେବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବୁଝେଇ ଦେବି। ପରବର୍ତ୍ତୀ ମୁହୂର୍ତ୍ତରେ କହିବି, ଆପଣମାନେ ତାକୁ ନୋଟ୍ କରି ରଖିବେ ଏବଂ ବିଭୂତି ଇଏ କରିବେ। ଆଉ ଦୁଇ ଜଣ ତିନି ଜଣଙ୍କର ବନ୍ଧୁଙ୍କର ପ୍ରଶ୍ନ ଥିଲା ଯେ ଆଜ୍ଞା, ଆମେ ୟୁଟ୍ୟୁବରେ ଏସବୁ ଦେଖିଲୁ, କିନ୍ତୁ ଏ ସିଦ୍ଧ ଶକ୍ତି କେମିତି ପାଇବୁ, କ'ଣ କରିବୁ? ତା ମାଧ୍ୟମରେ ଆପଣ ଅନଲାଇନ ମାଧ୍ୟମରେ ଆମର ବିଭିନ୍ନ ନମ୍ବର ସବୁ ଅଛି, ବିଭିନ୍ନ ଜିଲ୍ଲାରେ ଆମର ସିଦ୍ଧ କାର୍ଯ୍ୟକ୍ରମ ଚାଲିଛି, ସେମାନଙ୍କ ସହିତ ଆପଣ ଆଲୋଚନା କରିପାରିବେ। ଏବଂ ଆପଣ ଯଦି ଚାହିଁବେ, ଆମର ପରଦିନ ଜଣେ ବାଲେଶ୍ୱର ସାଇଡ଼ରେ ଜଣେ ବନ୍ଧୁ ମୋ ପାଖକୁ ପ୍ରଶ୍ନ କଲେ, ଆମେ କେମିତି ନିଜେ ଏଠି ଡାଇରେକ୍ଟ ଚିକିତ୍ସା ହବୁ, ଆମର କେମିତି ରୋଗ ଭଲ ହବ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିଥିଲି ଯେ ମୁଁ କାଲି ପରଦିନ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହିବି। ଯଦି ଆପଣ ଆମର ଏ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ଦେଖୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଆମର ସିଦ୍ଧ ମନ୍ଦିରରୁ 24 ଘଣ୍ଟା ଏନର୍ଜି ରିଲେ ହେଉଛି। ପଶ୍ଚିମ ଦିଗକୁ, ଓଡ଼ିଶାର ପଶ୍ଚିମ ଦିଗରେ ପୁନେ ଅବସ୍ଥିତ, ସିଆଡ଼କୁ ମୁହଁ କରି ବସନ୍ତୁ ବା ଆପଣଙ୍କୁ ଯେଉଁଟା ପଶ୍ଚିମ ଦିଗ ଲାଗୁଛି, ଏଇ ମୋର ପୁନେ ସହର, ପୁନେରୁ ଆସୁଥିବା ଯେଉଁ ସିଦ୍ଧ ଶକ୍ତି ମାଧ୍ୟମରେ ମୋର ଏଇ ଜିନିଷ ଭଲ ହଉ ବା ଏଇ କାର୍ଯ୍ୟ ସମ୍ପନ୍ନ ହଉ, ତିନିଥର କୁହନ୍ତୁ। 3 ମିନିଟ୍ ପର୍ଯ୍ୟନ୍ତ ଆପଣ ସେ ଶକ୍ତିକୁ ଗ୍ରହଣ କରନ୍ତୁ ଆଖି ବନ୍ଦ କରି। ତାପରେ ଆପଣ ସେ ଶକ୍ତି ଯେଉଁ ଜାଗାରେ ଯେଉଁ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଚାହୁଁଛନ୍ତି, ତାକୁ ବ୍ୟବହାର ସେଇ ଜାଗାରେ କରନ୍ତୁ। ଦେଖିବେ, ତା ଦ୍ୱାରା ଭଲ ହେବ। ମୁଁ ଆହୁରି ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଏହାକୁ ଏଇ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବା ସିଦ୍ଧ ଦୁନିଆକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ କରନ୍ତୁ ଏବଂ ଦେଖି ଚାଲନ୍ତୁ। ସହଜ ଉପାୟରେ ବିନା ପଇସାରେ ଆପଣମାନେ ରୋଗମୁକ୍ତ ହୁଅନ୍ତୁ। ଓಂ ସିଦ୍ଧାୟ ନମ, ଓಂ ସିଦ୍ଧାୟ ନମ, ଓಂ ସିଦ୍ଧାୟ ନମ।